ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି ଶ୍ରୀଲଙ୍କାରେ। ଯେତେବେଳେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଦେଶ ଛାଡ଼ିଛନ୍ତି, ସେତେବେଳେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ସମଗ୍ର ଦେଶରେ ଲୋକଙ୍କୁ କୁହାଯାଉଛି ନିୟନ୍ତ୍ରଣରେ ରହିବା ପାଇଁ, ଶାନ୍ତି ବଜାୟ ରଖିବା ପାଇଁ କୁହାଯାଉଛି। କିନ୍ତୁ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସିଲା ଯେ ରାଷ୍ଟ୍ରପତି ଦେଶ ଛାଡ଼ି ପଳାୟନ କରିଛନ୍ତି, ସେତେବେଳେ ସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇଲେ, ହଙ୍ଗାମା କରିଲେ ଏବଂ ଏହାରି ଭିତରେ ଶାନ୍ତି ବଜାୟ ରଖିବା ପାଇଁ ବାରମ୍ବାର ସୁରକ୍ଷାକର୍ମୀଙ୍କ ତରଫରୁ ସେମାନଙ୍କୁ କୁହାଯାଉଛି। ଏମିତିକି ଫାଙ୍କା ଗୁଳି ଚାଳନା କରାଯାଇଥିବାର ଖବର ବି ସାମ୍ନାକୁ ଆସୁଛି। ସେଇ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଯେତେବେଳେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଦେଶ ଛାଡ଼ି ପଳାଇଛନ୍ତି, ଏ ଖବର ଆସିବା ପରେ ସାଧାରଣ ଜନତା, ଶ୍ରୀଲଙ୍କାର ଜନତା ରାଜରାସ୍ତାକୁ ଓହ୍ଲାଇଥିଲେ। ତମାମ ଚିତ୍ର ଆମେ ଗତ କିଛି ଦିନ ଧରି ଆପଣଙ୍କ ସାମ୍ନାରେ ରଖୁଛୁ, କେମିତି ରାଷ୍ଟ୍ରପତି ଭବନ ଭିତରେ ବିକ୍ଷୋଭକାରୀ ପଶି ରାଷ୍ଟ୍ରପତି ଭବନରୁ ନଗଦ ଟଙ୍କା ସେମାନଙ୍କୁ ମିଳିଥିଲା, 50ରୁ ଅଧିକ ଦାମୀ କାର ମିଳିଥିଲା ଏବଂ କେମିତି ବିଳାସପୂର୍ଣ୍ଣ ଜୀବନଯାପନ ରହିଥିଲା ରାଷ୍ଟ୍ରପତିଙ୍କର, ସେ ସଂକ୍ରାନ୍ତରେ ଭିଡିଓ ଗୁଡ଼ିକ ସାମ୍ନାକୁ ଆସିଥିଲା। ଏମିତିକି ସୁଇମିଂ ପୁଲରେ ଗାଧୋଇବା ଠାରୁ ଆରମ୍ଭ କରି ଜିମ୍ରେ ବ୍ୟାୟାମ କରିବା ପର୍ଯ୍ୟନ୍ତର ଭିଡିଓ ବି ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏବଂ ଏହାରି ଭିତରେ କେମିତି ଖୁବ୍ ଶୀଘ୍ର ରନ୍ଧନ ଗ୍ୟାସ୍ ବା ଇନ୍ଧନ ଯୋଗାଇ ଦିଆଯିବ, ସେ ନେଇ ସେନା ଜରିଆରେ ଏକ ବାର୍ତ୍ତା ରଖିଥିଲେ ଗୋଟବାୟା ରାଜପକ୍ଷେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା। କିନ୍ତୁ ଠିକ୍ ତାର ଗୋଟିଏ ଦିନ ପରେ ଦେଶ ଛାଡ଼ି ପଳାଇ ଯାଇଛନ୍ତି ଗୋଟବାୟା ରାଜପକ୍ଷେ ଏବଂ ଦେଶରେ ବା ଶ୍ରୀଲଙ୍କାରେ ଏବେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ଘୋଷଣା କରାଯାଇଛି ଯେ ଦେଶରେ ଏବେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ବା ସ୍ଥିତି ଲାଗୁ କରାଯାଉଛି। ଦେଶ ଛାଡ଼ି ଚାଲିଗଲେ ଗୋଟବାୟା ରାଜପକ୍ଷେ। ବାୟୁସେନାର ସହାୟତାରେ ମାଲଡିଭ୍ସ ଗଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ସାଙ୍ଗରେ ଅଛନ୍ତି ପରିବାରର 5 ଜଣ ଏବଂ 3 ଜଣ କର୍ମଚାରୀ। ତେବେ ସକାଳେ ମାଲଡିଭ୍ସର ରାଜଧାନୀ ମାଲେରେ ପହଞ୍ଚିଛନ୍ତି ଗୋଟବାୟା ରାଜପକ୍ଷେ। ଆଉ ମାଲେ ପୋଲିସ ତାଙ୍କୁ ଅଜ୍ଞାତ ସ୍ଥାନକୁ ନେଇଯାଇଥିବା ନେଇ ମଧ୍ୟ ଖବର ରହିଛି। ମାଲେର ବାଚସ୍ପତି ଏବଂ ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କୁ ସହଯୋଗ କରିଛନ୍ତି। ମାଲେରୁ ଅନ୍ୟତ୍ର ଯାଇପାରନ୍ତି ଗୋଟାବାୟା ଏବଂ ଆଜି ସଂସଦରେ ଗୋଟବାୟାଙ୍କ ଇସ୍ତଫା ବାବଦରେ ଘୋଷଣା ହେବ। 13 ତାରିଖରେ ରାଷ୍ଟ୍ରପତି ଇସ୍ତଫା ଦେବେ ଏନେଇ କୁହାଯାଇଥିଲା ଏବଂ 20 ତାରିଖରେ ନିର୍ବାଚନ ହେବ ରାଷ୍ଟ୍ରପତି ପଦ ପାଇଁ। ଗତକାଲି ଇସ୍ତଫା ପତ୍ରରେ ହସ୍ତାକ୍ଷର କରିଥିଲେ ଗୋଟବାୟା ଏବଂ ପରବର୍ତ୍ତୀ ସମୟରେ ସେନା ସହାୟତାରେ ମାଲଡିଭ୍ସ ଚାଲିଯାଇଛନ୍ତି। ତେବେ ଇସ୍ତଫା ପୂର୍ବରୁ ଗୋଟବାୟା ସର୍ତ୍ତ ରଖିଥିଲେ ବୋଲି ସୂଚନା ରହିଛି। ପରିବାର ଲୋକଙ୍କ ସହିତ ସୁରକ୍ଷିତ ଭାବରେ ଦେଶ କେମିତି ସେ ଛାଡ଼ିବେ, ସେ ନେଇ ସର୍ତ୍ତ ରଖିଥିଲେ ଗୋଟବାୟା ରାଜପକ୍ଷେ। ରାଷ୍ଟ୍ରପତି ଭବନ ଛାଡ଼ି ସମୁଦ୍ର ଭିତରେ ଥିଲେ, ଏକ ଗୋପନ ସ୍ଥାନରେ ତାଙ୍କୁ ରଖାଯାଇଥିବାର କଥା କୁହାଯାଉଥିଲା। ଆଉ ଗତ ଶୁକ୍ରବାର ଠାରୁ ସେ ଆତ୍ମଗୋପନ କରିଥିଲେ। ଗତ ଶୁକ୍ରବାର ଠାରୁ ଯେତେବେଳେ ରାଷ୍ଟ୍ରପତି ଭବନକୁ ନିଜ କବ୍ଜାକୁ ନେଲେ ଆନ୍ଦୋଳନକାରୀମାନେ, ସେତେବେଳେ ଗୋଟିଏ ବଙ୍କର ମିଳିଥିଲା, ଯାହାକୁ ଯେଉଁଠିକି ଯିବା ପାଇଁ ଲିଫ୍ଟ ରହିଥିଲା ଏବଂ କୁହାଗଲା ଯେ ସେ ଲିଫ୍ଟ ଜରିଆରେ ବଙ୍କର ମାଧ୍ୟମରେ ପଳାୟନ କରିଛନ୍ତି ରାଷ୍ଟ୍ରପତି ରାଜପକ୍ଷେ ଏବଂ ସେନା ସହାୟତାରେ ସେ ଏକ ଗୁପ୍ତ ସ୍ଥାନରେ ରହିଛନ୍ତି, ଯେଉଁଠି ତାଙ୍କର ସୁରକ୍ଷା ପାଇଁ ସେ ସ୍ଥାନକୁ ଗୋପନ ରଖାଯାଇଛି। ଆଉ ସେଇଠୁ ହିଁ ସେ ସେନା ଜରିଆରେ ଗୋଟେ ମେସେଜ ବା ବାର୍ତ୍ତା ଦେବା ପାଇଁ ଚାହିଁଥିଲେ ଯେ ସ୍ଥିତିକୁ ନିୟନ୍ତ୍ରଣ କେମିତି କରାଯିବ ସେ ନେଇ ପଦକ୍ଷେପ ନିଆଯାଉଛି, ଇନ୍ଧନ ଗ୍ୟାସ୍ କେମିତି ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନିଆଯାଉଛି। କିନ୍ତୁ ଏହାରି ଭିତରେ ଆଜି ତାଙ୍କୁ ଇସ୍ତଫା ଦେବାର ରହିଥିଲା ଏବଂ ସେ ଗତକାଲି ଇସ୍ତଫା ପତ୍ରରେ ହସ୍ତାକ୍ଷର କରିଛନ୍ତି। କିନ୍ତୁ ସର୍ତ୍ତ ରଖିଥିଲେ ଗୋଟବାୟା ରାଜପକ୍ଷେ ଯେ ସୁରକ୍ଷିତ ଭାବରେ ତାଙ୍କ ପରିବାର ସହିତ ସେ ଦେଶ ଛାଡ଼ିବେ ଏବଂ ସେଇଭଳି ଭାବରେ ହସ୍ତାକ୍ଷର କରିବା ପରେ ଇସ୍ତଫା ପତ୍ରରେ ସୁରକ୍ଷିତ ଭାବରେ ବାୟୁସେନାର ବା ସେନାର ସହାୟତାରେ ସେ ମାଲଡିଭ୍ସ ପଳାଇ ଯାଇଛନ୍ତି। ଏହାରି ଭିତରେ ଭାରତର ଆଭିମୁଖ୍ୟ କ'ଣ ରହୁଛି ରାଜପକ୍ଷେଙ୍କୁ ନେଇ, ଆସନ୍ତୁ ତା ଉପରେ ନଜର ପକାଇବା। ଭାରତ ସହାୟତାରେ ଗୋଟବାୟା ମାଲଡିଭ୍ସ ଯାଇଥିବା ଚର୍ଚ୍ଚା ହେଉଛି। ତେବେ ଚର୍ଚ୍ଚାକୁ ଶ୍ରୀଲଙ୍କାରେ ଅବସ୍ଥାପିତ ଭାରତୀୟ ଦୂତାବାସ କିନ୍ତୁ ଖଣ୍ଡନ କରିଛି ଯେ ପଳାୟନ କରିବାରେ ଭାରତ ସହଯୋଗ କରିନି, ଶ୍ରୀଲଙ୍କାର ନେତା ନୁହେଁ, ଜନତାଙ୍କ ସହିତ ଭାରତ ରହିଛି। ପୂର୍ବରୁ ଆର୍ଥିକ ସହାୟତା କରିଆସୁଛି ଭାରତ। କେବଳ ଆର୍ଥିକ ନୁହଁ, ବିଭିନ୍ନ ସାମଗ୍ରୀ ମଧ୍ୟ ପଠାଯାଇଛି। ଖାଦ୍ୟ ସାମଗ୍ରୀ, ଇନ୍ଧନ ମଧ୍ୟ ନୂଆଦିଲ୍ଲୀ ଯୋଗାଇ ଦେଇଛି ଶ୍ରୀଲଙ୍କାବାସୀଙ୍କ ପାଇଁ। ଏବଂ ଏଭଳି ସମୟରେ ଯେତେବେଳେ କୁହାଯାଉଛି ଯେ ଗୋଟବାୟା ରାଜପକ୍ଷେଙ୍କୁ ପଳାୟନ କରିବାରେ ଭାରତ ସହଯୋଗ କରିଥିଲା, ସେଠାରେ ଥିବା ଭାରତୀୟ ଦୂତାବାସ ଏନେଇ ସ୍ପଷ୍ଟ କରିଛି।
ଯେ ଶ୍ରୀଲଙ୍କାବାସୀ କେମିତି ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିପାରିବେ, ସେ ନେଇ ଭାରତ ଚେଷ୍ଟା କରୁଛି। କିନ୍ତୁ ସେ ପଳାୟନ କରିବାରେ ଭାରତର ଏଥିରେ କୌଣସି ଭୂମିକା ନାହିଁ, ନାହିଁ ସହଯୋଗ ରହିଛି। ତେବେ ଦୁବାଇ ଯିବା ନେଇ ମଧ୍ୟ ଗୋଟିଏ ବଡ଼ ଖବର ଆସୁଥିଲା ଯେ ଦୁବାଇ ଯାଇପାରନ୍ତି ଗୋଟାବାୟା ରାଜପକ୍ଷେ, କିନ୍ତୁ ଦୁବାଇ ଯାଇପାରିନଥିଲେ। ଦୁବାଇ ଯିବାକୁ ଯୋଜନା କରିଥିଲେ, ହେଲେ ଯାଇପାରିନଥିଲେ ବୋଲି କୁହାଯାଇଛି। ଦୁବାଇ କୁ ଫେରାର ହେଇଯିବେ ବା ଦୁବାଇକୁ ପଳାୟନ କରିବେ ଗୋଟବାୟା ରାଜପକ୍ଷେ, ଏଭଳି ଗୋଟିଏ ଖବର ସାମ୍ନାକୁ ଆସିଥିଲା। ଏବଂ ଏହାରି ଭିତରେ ଯେତେବେଳେ ବୈଠକ କରିଥିଲେ ନିଜ ସେନା ସହିତ, କୁହାଗଲା ସେ ଗୋଟିଏ ପ୍ଲାନ୍ କରୁଛନ୍ତି କେମିତି ସୁରକ୍ଷିତ ଦେଶ ବାହାରକୁ ପଳାଇବେ। ତେବେ ଦୁବାଇ ଯିବାକୁ ଯୋଜନା ମଧ୍ୟ କରିଥିଲେ ଗୋଟବାୟା। ବିମାନରେ ଭିଆଇପି ପାସ୍ କିନ୍ତୁ ମିଳିନଥିଲା, ଯେଉଁଥିପାଇଁ ସେ ଯାଇପାରିନଥିଲେ। ସାଧାରଣ ଲୋକଙ୍କର ଆକ୍ରମଣ କରିବାର ଭୟ ରହିଥିଲା। ଯଦି ଭିଆଇପି ନ ମିଳି ସେ ସାଧାରଣ ବର୍ଗଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ଯାଆନ୍ତି, ସେଥିପାଇଁ ହୁଏତ ତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼େ। ତେଣୁ ଜାଣିଶୁଣି ୟୁଏଇ ଯାଉଥିବା ବିମାନରେ ସେ ଚଢ଼ି ନଥିଲେ, କାରଣ ଆକ୍ରୋଶର ଶିକାର ହେବାକୁ ପଡ଼ିପାରେ। ରାତିରେ ସାମରିକ ଘାଟିରେ ସେ ରହିଥିଲେ ଏବଂ ସେଇ ସାମରିକ ଘାଟିରୁ ତାଙ୍କୁ ପଳାୟନ କରିବାରେ ସହାୟତା କରିଥିଲା ଶ୍ରୀଲଙ୍କା ବାୟୁସେନା। ପରେ ମାଳଦ୍ୱୀପ ଯାଇଛନ୍ତି ଗୋଟବାୟା ରାଜପକ୍ଷେ ଏବଂ ଏହାରି ଭିତରେ ନିଜ ପରିବାର ଲୋକଙ୍କ ସହିତ ସେ ଯାଇଛନ୍ତି। କୁହାଯାଉଛି ଯେ ପରିବାରର 5 ଜଣ ସଦସ୍ୟ ଏବଂ 3 ଜଣ କର୍ମଚାରୀଙ୍କ ସହିତ ସେ ଦେଶ ଛାଡ଼ି ପଳାଇ ଯାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ତାଙ୍କ ଭାଇ ଦେଶ ଛାଡ଼ି ପାରିନାହାନ୍ତି, ଅର୍ଥାତ୍ ଶ୍ରୀଲଙ୍କା ଛାଡ଼ି ପାରିନାହାନ୍ତି ଗୋଟବାୟା ରାଜପକ୍ଷେଙ୍କ ଭାଇ। ଗୋଟବାୟା ରାଜପକ୍ଷେଙ୍କ ସାନ ଭାଇ ବାସିଲ ରାଜପକ୍ଷେ ଦେଶ ଛାଡ଼ି ପାରିନାହାନ୍ତି। ନିକଟରେ ସେ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, କିନ୍ତୁ ଏହାରି ଭିତରେ ଆମେରିକା ଏବଂ ଶ୍ରୀଲଙ୍କାର ନାଗରିକତ୍ୱ ସେ ରଖିଛନ୍ତି ବା ବାସିଲ ରାଜପକ୍ଷେଙ୍କର ଆମେରିକା ଏବଂ ଶ୍ରୀଲଙ୍କାର ନାଗରିକତ୍ୱ ରହିଛି। ଦୁବାଇ ଯିବାକୁ ସେ ଯୋଜନା କରିଥିଲେ, ଯାହା ଫେଲ୍ ମାରିଲା, ଦୁବାଇ ଯାଇପାରିନଥିଲେ। ବିମାନ ବନ୍ଦର କର୍ତ୍ତୃପକ୍ଷ ତାଙ୍କୁ ସହଯୋଗ କରିନଥିଲେ। ଗୋଟିଏ ପଟେ ଗୋଟବାୟା ରାଜପକ୍ଷେ ମାଲଦ୍ୱୀପ୍ସ ପଳାଇଲେ, କିନ୍ତୁ ବାସିଲ ରାଜପକ୍ଷେ ଦେଶ ଛାଡ଼ି ଯିବାର ଯେଉଁ ଯୋଜନା ରହିଥିଲା ତାହା ଫେଲ୍ ମାରିଥିଲା, ସେ ଯାଇପାରିନଥିଲେ। ଏବଂ ଏହାରି ଭିତରେ କେମିତି ସିଏ ଏବେ ମଧ୍ୟ ଶ୍ରୀଲଙ୍କାରେ ରହୁଛନ୍ତି ଏବଂ ଗୋଟିଏ ବଡ଼ କଥା ହେଉଛି ଆକ୍ରୋଶର ଶିକାର ହୋଇପାରନ୍ତି, କାରଣ ଦେଶରେ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ହୋଇସାରିଛି, ଠିକ୍ ସେତିକି ବେଳେ ପରିସ୍ଥିତି ଆଗକୁ ଅଣାୟତ୍ତ କେମିତି ନ ହେବ ସେ ନେଇ ସେନା ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି ସତ, କିନ୍ତୁ ଲୋକମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ୍ଷମତାରେ ରାଜପକ୍ଷେ ପରିବାର। ଗୋଟବାୟା 2019ରେ ରାଷ୍ଟ୍ରପତି ପଦରେ ବସିଥିଲେ। 2 ବର୍ଷ 7 ମାସ ସେ ରାଷ୍ଟ୍ରପତି ପଦରେ ରହିଲେ। ମହିନ୍ଦା ରାଜପକ୍ଷେ 2005ରୁ ଲଗାତାର 10 ବର୍ଷ ରାଷ୍ଟ୍ରପତି ହିସାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ଏହାପରେ ମହିନ୍ଦା ରାଜପକ୍ଷେ ପ୍ରଧାନମନ୍ତ୍ରୀ ଥିଲେ। ତେବେ ବିରୋଧ ପରେ ମେ 9ରେ ପ୍ରଧାନମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିଲେ। ତେବେ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବାସିଲ ରାଜପକ୍ଷେ। ଆଉ କ୍ଷମତାରେ ଥିବାବେଳେ ଚଳୁ କରିଥିଲେ 42,000 କୋଟି ଟଙ୍କା ସେମାନେ ଚଳୁ କରିଥିଲେ ବା ଦୁର୍ନୀତିର ଅଭିଯୋଗ ରହିଥିଲା। ଏହାରି ଭିତରେ ଶ୍ରୀଲଙ୍କାରେ ଆର୍ଥିକ ଏବଂ ଏଇ ଯେଉଁ ସଙ୍କଟ, ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି, ତାକୁ ନେଇ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି।